ସୁନ୍ଦରଗଡ ପୌର ପରିଷଦର ସଫେଇ ସଂସ୍ଥାର କର୍ମଚାରୀଙ୍କୁ ଗୋଡାଇ ଗୋଡାଇ ଖଣ୍ଡାରେ ହାଣି ହତ୍ୟା। ଟାଉନ ଥାନା ରାଣିବଗିଚା ବାଇପାସ ନିକଟରେ ହତ୍ୟା କରି ଦୁର୍ବୃତ୍ତ ଫେରାର। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ମୃତକ ହେଲେ ବାବୁଲି କାଗ। ତେବେ ପୌର ପରିଷଦ ସଫେଇ ପାଇଁ ଠିକା ନେଇଥିବା ସଂସ୍ଥାରେ ଜଣେ କର୍ମଚାରୀ ଭାବରେ ସେ କାମ କରୁଥିଲେ। ଆଜି ଅପରାହ୍ନ ସମୟରେ ବାବୁଲି ସେହି ଅଞ୍ଚଳରେ ସଫେଇ କରୁଥିବା କର୍ମଚାରୀମାନଙ୍କର କାମ ଦେଖି ସାରିବା ପରେ ସେଠାରେ ଠିଆ ହୋଇଥିବା ବେଳେ ସେଠାରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ବାବୁଲିଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ ପୌର ପରିଷଦର ସଫେଇ ସଂସ୍ଥାର କର୍ମଚାରୀଙ୍କୁ ଗୋଡାଇ ଗୋଡାଇ ଖଣ୍ଡାରେ ହାଣି ହତ୍ୟା। ଟାଉନ ଥାନା ରାଣିବଗିଚା ବାଇପାସ ନିକଟରେ ହତ୍ୟା କରି ଦୁର୍ବୃତ୍ତ ଫେରାର। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ମୃତକ ହେଲେ ବାବୁଲି କାଗ। ତେବେ ପୌର ପରିଷଦ ସଫେଇ ପାଇଁ ଠିକା ନେଇଥିବା ସଂସ୍ଥାରେ ଜଣେ କର୍ମଚାରୀ ଭାବରେ ସେ କାମ କରୁଥିଲେ। ଆଜି ଅପରାହ୍ନ ସମୟରେ ବାବୁଲି ସେହି ଅଞ୍ଚଳରେ ସଫେଇ କରୁଥିବା କର୍ମଚାରୀମାନଙ୍କର କାମ ଦେଖି ସାରିବା ପରେ ସେଠାରେ ଠିଆ ହୋଇଥିବା ବେଳେ ସେଠାରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ବାବୁଲିଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି।